ଧନ୍ୟବାଦ ବନ୍ଦିତା। ଯେତେବେଳେ ମୋକ୍ଷର କଥା ଉଠୁଛି, ସେତେବେଳେ ଶ୍ରୀମଦ୍ ଭଗବତ ଗୀତାକୁ ଟିକେ ଯିବାକୁ ଚାହିଁବି। ଯେତେବେଳେ ଅର୍ଜୁନ ପଚାରିଥିଲେ ଯେ ମୃତ୍ୟୁର ଗୋଟେ ସହଜ ରାସ୍ତା କିଛି ନାହିଁ କି, ଭଗବାନ ଶ୍ରୀକୃଷ୍ଣ ଏଠି ଗୋଟେ ଉତ୍ତର ରଖିଥିଲେ ଯେ ମୃତ୍ୟୁର ସହଜ ରାସ୍ତା ଏଇଆ, ବା ମୃତ୍ୟୁର ସହଜ ରାସ୍ତା ଆପଣ ଖୋଜନ୍ତୁନି, ମୋକ୍ଷର ରାସ୍ତା ଖୋଜନ୍ତୁ। ଏବଂ ମୋକ୍ଷ ପାଇବାକୁ ହେଲେ ଆପଣ ଇନ୍ଦ୍ରିୟର ସବୁ ଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ ଏବଂ ତାପରେ ମନ ସହିତ ହୃଦୟକୁ ଯୋଡ଼ିବାକୁ ପଡ଼ିବ ଏବଂ ପ୍ରାଣକୁ ମସ୍ତିଷ୍କରେ ସ୍ଥାପନ କରିବାକୁ ପଡ଼ିବ ଏବଂ ତାପରେ ପରମାତ୍ମାକୁ ଆପଣ ସ୍ମରଣ କରନ୍ତୁ ଏବଂ ଓମ୍ ଉଚ୍ଚାରଣ କରନ୍ତୁ ଏବଂ ତାପରେ ଆପଣ ମୋକ୍ଷ ପ୍ରାପ୍ତି ପାଇପାରିବେ। ଏବଂ ଈଶାବାସ୍ୟ ଉପନିଷଦର କଥାକୁ ଯଦି କହିବା, ସେଠି ଆତ୍ମହତ୍ୟାକୁ ଏକ ବିରାଟ ଭୁଲ ବୋଲି କୁହାଯାଇଛି ଏବଂ ଆତ୍ମହତ୍ୟା କଲେ ଜଣେ ଶହ ଶହ ଜନ୍ମ ପର୍ଯ୍ୟନ୍ତ ମଣିଷର ଜନ୍ମ ପାଏନି ବା ଅଶରୀରୀ ହୋଇକି ବୁଲେ ଏବଂ ତାର ପରିଣାମ କଣ ହୁଏ ସେଠି ମଧ୍ୟ ଏକଥା କୁହାଯାଇଛି। ତ ଯଦି ମୋକ୍ଷର କଥା ଏଇଆ, ତାହେଲେ ସେଇ ଦିଲ୍ଲୀର ସେଇ ବୁରାଡି ପରିବାର ଏବଂ ବୁରାଡିରେ ଯୋଉ ପରିବାର ରହିଥିଲା 11 ଜଣଙ୍କର ମୃତ୍ୟୁ ଏବଂ ତା ପଛର ରହସ୍ୟ ପଛରେ ଯୋଉ ମୋକ୍ଷ ପ୍ରାପ୍ତିର ଦିଗ ସାମ୍ନାକୁ ଆସୁଛି, ତାହେଲେ କାହିଁକି ଏଭଳି ଏକ ଦିଗକୁ ସେମାନେ ବାଛିଲେ, କାହିଁକି ଏଭଳି ଏକ ବାଟକୁ ସେମାନେ ବାଛିଲେ ଯୋଉଥିପାଇଁ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଥାଇପାରେ? ଯଦିଓ ପୋଲିସର ଇନଭେଷ୍ଟିଗେସନ ଏ ଦିଗରେ ଜାରି ରହିଛି ଏବଂ ତମାମ ଦିଗ ଏହାରି ଉପରେ ସାମ୍ନାକୁ ଆସୁଛି, କେତେବେଳେ ତାନ୍ତ୍ରିକର କଥା ସାମ୍ନାକୁ ଆସିଛି, କେତେବେଳେ ସାନପୁଅ ସୁଶୀଲକୁ ମଧ୍ୟ ଏଥିପାଇଁ ଦାୟୀ କରାଯାଇଛି, ସେ ମଧ୍ୟ ଉସ୍କାଇଥାଇପାରେ ଏ ଘଟଣା ପୁରା ଘଟଣା ପାଇଁ। ତ ପ୍ରକୃତରେ ଇଏ ଧର୍ମ ନା ଧର୍ମାନ୍ଧ ବୋଲି କୁହାଯିବ ନା ଇଏ ବଡ଼ ଅନ୍ଧବିଶ୍ୱାସ ପଛର କଣ ପ୍ରକୃତରେ ରାଜ, ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏ କି ପ୍ରକାରର ମୋକ୍ଷ? ଆମ ସହିତ ମ୍ୟାଡାମ ମଧୁମିତା ଦାସ ଅଛନ୍ତି, ମନସ୍ତତ୍ତ୍ୱବିତ୍, ଯେ ମନ ଉପରେ ଅନେକ କଥା କହିବେ, ଏବଂ ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ସୁତାର ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଆପଣଙ୍କ ନିକଟରୁ ଉତ୍ତର ଜାଣିବାକୁ ଚାହିଁବି, ପ୍ରକୃତରେ କେମିତି ଦେଖନ୍ତି ଆପଣ, 11 ଜଣ ମରିଛନ୍ତି ଏବଂ ଏହା ପଛରେ ଗୋଟେ ବିରାଟ କାରଣ ଆସୁଛି ଯେ ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ଏମିତି ଆତ୍ମହତ୍ୟା କରିଛନ୍ତି ଏବଂ ଯୋଉ ଡାଏରୀଟି ମିଳିଛି ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି, କେବେ ସେମାନେ ଏ ସାଧନା କରିଥିଲେ, କେବେ ମରିବେ, କେବେ ଆତ୍ମହତ୍ୟା କରିବେ ବା କୋଉ ଭଳି ଅବସ୍ଥାରେ ସେମାନେ ମରିବେ, ଏ ତମାମ ଦିଗକୁ ଦର୍ଶାଉଛି ସେ ଡାଏରୀ। ତ ଇଏ ଗୋଟେ ବଡ କାରଣ ପାଉଛି ମୋକ୍ଷ ପ୍ରାପ୍ତିର। ତ କଣ ପ୍ରକୃତରେ ମୋକ୍ଷ ପ୍ରାପ୍ତି ପାଇଁ ଜଣେ ଆତ୍ମହତ୍ୟା କରିବ ବା 11ଟି ଜୀବନ ଏମିତି ନଷ୍ଟ ହେଇଯିବ?
ଦେଖନ୍ତୁ, ଏଇ ଯୋଉ ମୋକ୍ଷ, ମର୍ତ୍ତ୍ୟ, ସ୍ୱର୍ଗ, ଆତ୍ମା, ପରମାତ୍ମା, ଏଗୁଡ଼ିକ ସବୁ କାଳ୍ପନିକ ବିଚାର।
ଆଚ୍ଛା।
ଆପଣ ପ୍ରତ୍ୟେକଟା ଧର୍ମର ଗୋଟେ ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ। ଏଇ ଅନ୍ତିମ ଲକ୍ଷ୍ୟକୁ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ହବ? ବଞ୍ଚିଥିବା ଅବସ୍ଥାରେ ମିଳିବ ଏ ମୋକ୍ଷ ନା ମରିଗଲା ପରେ ମିଳିବ ମୋକ୍ଷ? ମରିଗଲା ପରେ ମିଳିବ। ଯଦି ମରିଗଲା ପରେ ମିଳିବ, ଆମେ କ'ଣ ସେଇ ମୃତ୍ୟୁକୁ ଆମେ ଗ୍ରହଣ କରିନେବା? ତେଣୁ ଏଇ ଯୋଉ ଧର୍ମରେ ଯୋଉ ବ୍ୟବସ୍ଥା ଅଛି ପ୍ରତ୍ୟେକଟା ଧର୍ମରେ ଯେ ମୋକ୍ଷ ପାଇବା ପାଇଁ ହେଲେ ମରିବା ପାଇଁ ପଡ଼ିବ, ଏଇଟା ଗୋଟିଏ କୁବିଶ୍ୱାସ ଏବଂ ଭ୍ରମ ଧାରଣା, ଗୋଟେ ଅନ୍ଧବିଶ୍ୱାସ। ତେଣୁ ଆମେ ବର୍ତ୍ତମାନକୁ କେମିତି ଉପଭୋଗ କରିବା ବଞ୍ଚିଥିବା ଅବସ୍ଥାରେ? ଆମେ ପ୍ରତ୍ୟେକଟା ଧର୍ମ ଆମେ ସବୁବେଳେ ମଲା ପରର କଥାଟାକୁ ଚିନ୍ତା କରନ୍ତି କି ଆଜିର କଥା ଚିନ୍ତା କରୁନାହାନ୍ତି। ଆମେ ଯେଉଁ ପରିସ୍ଥିତିରେ ଅଛନ୍ତି, ଆଜି ଆମେ କେମିତି ଅଛନ୍ତି, ଆଜି ଏଇଆକୁ କେମିତି ଆମେ ଉପଭୋଗ କରିବା, ଦୁଃଖ, ଯନ୍ତ୍ରଣା, ସୁଖ ସବୁକୁ କେମିତି ଆମେ ଅନୁଭବ କରିବା, ତା ଉପରେ ହିଁ ଆମକୁ ଧ୍ୟାନ ଦେବା ପାଇଁ ଦରକାର।
କିନ୍ତୁ ସୁଧାରବାବୁ, ଯୋଉ ମୋକ୍ଷର କଥା ହଉଛି ଏବଂ ଭଗବାନ ଶ୍ରୀକୃଷ୍ଣ ଯୋଉ କଥା ବତେଇଛନ୍ତି, ଏ ତ ପ୍ରାଣତ୍ୟାଗ ସମୟର କଥା। କିନ୍ତୁ ଆମେ ଯଦି ଆତ୍ମହତ୍ୟାର ବାଟକୁ ବାଛିବା ଏବଂ ଆତ୍ମହତ୍ୟା କଲେ ମୋକ୍ଷ ପ୍ରାପ୍ତି ହେବ ବା ସେଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକୁ ବାଛିବା ପାଇଁ, ତ ସେଠି ତ କୋଉ କଥା କୁହାଯାଏନି।
ଇଏ କଣ ପାଇଁ ଦରକାର ମୋକ୍ଷ ଆଉ ଆତ୍ମା ପରମାତ୍ମା? ବର୍ତ୍ତମାନ ବଞ୍ଚିବା ପାଇଁ ଅଛି ମୋକ୍ଷ, ଆତ୍ମା, ପରମାତ୍ମା। ଆପଣ ମୋକ୍ଷ ପାଇଗଲେ ସେଠି ସ୍ୱର୍ଗରେ ରହିବେ, କ୍ୟାବିନେଟ ପାଇବା ମିଳିଯିବ, ସେଠି ବହୁତ ଦେବାଦେବୀ ଅଛନ୍ତି, ସେଠି ଚିର ଯୌବନ, ସେଠି ନର୍ତ୍ତକୀ ମାନେ ଅଛନ୍ତି, ସେଠି କ୍ଷୀରର ନଦୀ ବହୁଛି। ଏଇ ଯୋଉ ଆପଣମାନଙ୍କୁ ଲୋଭ ଦେଖା ହେଇଛି, ସେଥିପାଇଁ ଆପଣମାନେ ବହୁତ ବ୍ୟସ୍ତ ଯେ ମୋକ୍ଷ ପାଇବା ପାଇଁ ହବ। ଆମେ ଏତେ କାହିଁ କଷ୍ଟ କରିବା, ବୁଢା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆମେ ସାଙ୍ଗେ ଏବେ ମୋକ୍ଷ ନେଇଗଲେ ଏଇ ସବୁ ଆରାମ ମିଳିବ, ସେଠି ତ ପୁରା ଚିର ଯୌବନ, କିଛି ଅସୁବିଧା ନାହିଁ।
କଣ ଏଇ ଛୋଟ ଛୋଟ ଛୁଆମାନେ ମୋକ୍ଷ ପାଇଁ ଚିନ୍ତା କରୁଛନ୍ତି?
ସେଟା ସେମାନେ ମୋଟେ ଚିନ୍ତା କରିନାହାନ୍ତି, ତାଙ୍କୁ ମାନସିକ ଭାବରେ ପ୍ରସ୍ତୁତ କରାଯାଇଛି। ଏ ପରିବାର କେତେ ଦିନରୁ ମାନସିକ ପ୍ରସ୍ତୁତ ହେଇଛି ଏବଂ ତା ପଛରେ ଏଇ ଯୋଉ ଧାର୍ମିକ କର୍ମକାଣ୍ଡ ସବୁ ଅଛି ଏବଂ ତା ପଛରେ ଏବେ ବି ଜଣା ପଡୁଛି ଯୋଉ ତାନ୍ତ୍ରିକ ଜଣେ ଅଛନ୍ତି, ସେମାନେ ତାକୁ ପ୍ରବର୍ତ୍ତେଇଛନ୍ତି ଯେ ଏମିତି ଭାବରେ ମୋକ୍ଷ ମିଳିବ। ତେଣୁ ଆମର ତ ପ୍ରତ୍ୟେକ ଆମର ତ ଅଭ୍ୟାସ, ଆମକୁ ଏମିତି ଭାବରେ ଆମେ ନିଜ କଥା ଆଜିର କଥା ଚିନ୍ତା କରନ୍ତିନି, ଆମେ ମଲା ପରର କଥା ସବୁବେଳେ ଚିନ୍ତା କରନ୍ତି, ମଲା ପରେ କଣ କରିବା, ଆଜି କଥା ଚିନ୍ତା କରନ୍ତିନି। ଆମର ଯୋଉମାନେ ଶାସକ ଶ୍ରେଣୀ ରହିଲେ, ରାଜା ଜମିଦାର ହୁଅନ୍ତୁ ବା ବର୍ତ୍ତମାନର ଶାସକ ଶ୍ରେଣୀ, ସେମାନେ ଚାହାନ୍ତି ଆମେ ସବୁବେଳେ ସେ ଭାଗ୍ୟ ଭଗବାନ ଉପରେ ନିର୍ଭର କରୁ। ଆମେ ଭାଗ୍ୟ ଭଗବାନ ଉପରେ ନିର୍ଭର କଲେ ଆଜି ଆମ ପିଲା କାହିଁକି ବେକାର ହଉଛନ୍ତି, ଆଜି କାହିଁକି ଗରିବୀ ଅଛି, ଆଜି 70% ଲୋକ କାହିଁକି 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପାଉନାହାନ୍ତି, ଆମେ ସେ ବିଷୟରେ ଚିନ୍ତା କରିବା। ଗୋଟେ ସିଷ୍ଟମ ବିରୁଦ୍ଧରେ ଆମେ ଏକଜୁଟ ହବା।
ନାଇଁ ସୁତାରାବାବୁ, ଯେ ପ୍ରକୃତରେ ଇଏ ଜଣେ ଘଟଣା ନୁହେଁ, 11 ଜଣ ଏଭଳି ଗୋଟେ ନିଷ୍ପତ୍ତି ନେଇଥିବା କଥା ଯୋଉ ଚର୍ଚ୍ଚା ହଉଛି, ଏ ପ୍ରକୃତରେ ବର୍ତ୍ତମାନର ସମୟରେ ଗୋଟେ ଲୋକ ଚିନ୍ତା କରିପାରିବ କି ଯେ ମୁଁ ମୋକ୍ଷ ପ୍ରାପ୍ତି ହେବି ଏବଂ 11 ଜଣ ଏଭଳି ଏକ ତରିକାକୁ ଆପଣେଇବେ ଯାହା ଅନେକ ସନ୍ଦେହ ସୃଷ୍ଟି କରୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତ କାହିଁକି ଜଣେ ଚିନ୍ତା କରିବ ମୋକ୍ଷ ପ୍ରାପ୍ତି ପାଇଁ?
ହଁ, ଚିନ୍ତା କରିବ ନିଶ୍ଚୟ, କାରଣ ଏ ଆଜିର ଦିନ ନୁହଁ, ଓଷୋରେ ଆପଣଙ୍କ 25 ଜଣ ବି ମରିଛନ୍ତି, ଅନେକ ସମୟରେ ଅନେକ ଲୋକ ମରିଛନ୍ତି। ଏଟା ଗୋଟେ ମାନସିକ ବିକାର, ମ୍ୟାଡାମ ସେ ସମ୍ପର୍କରେ କହିବେ, ମାନସିକ ରୋଗ, ଏଟା ଗୋଟେ ଅନ୍ଧବିଶ୍ୱାସ ଏବଂ ମାନସିକ ଭାବରେ ସେ ପ୍ରିପେୟାର ହେଇଛନ୍ତି ଯେ ଏଇଭଳିଆ ପିଲାମାନେ ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି ସେମାନଙ୍କୁ କହିଛନ୍ତି ଖୁବ୍ କମ୍ ସମୟରେ ଆମେ ଗୋଟେ ମୋକ୍ଷ ପ୍ରାପ୍ତି ହେଇଯିବା, ଖୁବ୍ କମ୍ ସମୟ ତମକୁ ଲାଗିବ।
ମ୍ୟାଡାମ ମଧୁମିତା ଦାସ, ପ୍ରକୃତରେ ଏଇ ଯୋଉ ଲୋକର ମାନସିକତାକୁ ଆପଣ କଣ କହିବେ? ଧର୍ମ କହିବେ ନା ଧର୍ମ ନାଁରେ ଧର୍ମାନ୍ଧତା ବୋଲି କହିବେ ନା ଅନ୍ଧବିଶ୍ୱାସର ଗୋଟେ ଚରମ ପରିଣତି ବୋଲି ଆପଣ କହିବେ?
ନିଶ୍ଚୟ ଭାବରେ ଗୋଟେ ସଚେତନ ନାଗରିକ ହିସାବରେ ହଉ ବା ଗୋଟେ ପ୍ରଫେସନାଲ ହିସାବରେ ହଉ, ଏଇଟା କୌଣସି ମତେ ମୋକ୍ଷ ପ୍ରାପ୍ତିର ଗୋଟେ ରାସ୍ତା ବୋଲି କହିବି ନାହିଁ, ପ୍ରଥମ କଥା। ଦ୍ୱିତୀୟ, ଯେତେବେଳେ ମୋକ୍ଷକୁ ଆମେ କୋଉ ଭଳିଆ ବୁଝିଛୁ, ଯେମିତି ସାର୍ କହିଲେ ଯେ କିଛିଟା ଧର୍ମ କିଛିଟା ଗ୍ରନ୍ଥ ଆମର କହୁଛି ଯେ ଏଇଭଳିଆ ମୋକ୍ଷ ମିଳିବ, କିନ୍ତୁ ସେଇଠି ତ ଗୌତମ ବୁଦ୍ଧ ଥିଲେ ଯିଏ ଯାଇକିନା ବଞ୍ଚିକିନା ଭଲ ଭାବରେ ନିଜକୁ ବଦଳେଇକି ମୋକ୍ଷ ପ୍ରାପ୍ତି କରିଥିଲେ, ସେଇଠି ତ ବାଲ୍ମୀକି ଥିଲେ, ସେଇଠି ତ ଗୁରୁ ନାନକ ଥିଲେ। ଯଦି ଚଣ୍ଡାଶୋକରୁ ଅଶୋକ ବି ହଉଛନ୍ତି, ସେଇଟା ହେଉଛି କୋଉ ଭଳିଆ ଆମେ ମୋକ୍ଷ ପ୍ରାପ୍ତିକୁ ଦେଖୁଛୁ। ଦ୍ୱିତୀୟରେ କଥା ହଉଛି ନିଶ୍ଚୟ ଭାବରେ ଧର୍ମାନ୍ଧ ବି ନୁହଁ, ଯେଉଁମାନେ ଧର୍ମାନ୍ଧ ସେମାନେ ଧର୍ମ ନାଁରେ କଣ ଗୋଟେ କରନ୍ତି। ଏବଂ ତୃତୀୟରେ ଏମାନଙ୍କୁ ଯଦି ଦେଖିବା, ମୋ ମତରେ ନିଶ୍ଚୟ ଭାବରେ କୌଣସି ସ୍ତରରେ ସେମାନଙ୍କର ମାନସିକ ସ୍ଥିତିରେ ନିଶ୍ଚୟ ଭାବରେ ଦୁର୍ବଳତା ଅଛି। ଆଉ କିନ୍ତୁ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, 11 ଜଣଙ୍କର କଣ ଦୁର୍ବଳତା ଅଛି ଯୋଉଟା କି ସମ୍ଭବ ନୁହଁ।
ଏକ୍ଜାକ୍ଟଲି।
କିନ୍ତୁ କଣ ହୁଏ, ଜଣେ ଯଦି ମାନସିକ ସ୍ତରରେ ଆମେ ଜାଣୁଛୁ ମାନସିକ ବ୍ୟାଧି ହଉଛି ବିଭିନ୍ନ ବିଭିନ୍ନ ପ୍ରକାରର ଥାଏ, କିଛିଟା ଏନଭାରମେଣ୍ଟରୁ ହେଇଥାଏ, କିଛିଟା ଜେନେଟିକଲି ଆସିଥାଏ। ଯଦି ଆମେ ଜେନେଟିକ ଦେଖିବା ତାହେଲେ ଜେନେଟୋଲୋଜିରୁ ତାଙ୍କର କିଛିଟା, ସେ କହୁଛନ୍ତି ତାଙ୍କ ବାପା ବି ଏମିତି ଏକା ରହୁଥିଲେ, ତାଙ୍କ ପିଲାମାନେ ଏକା ରହିଲେ ସେମାନେ ଅଧିକା ସମୟ ପୂଜା ପାଠ କରୁଥିଲେ, ସେମାନେ ଅଧିକା ସମୟ କବାଟ ବନ୍ଦ କରି ରହୁଥିଲେ, ସେମାନେ ଅଧିକା ସମୟ ଅନ୍ୟଠୁ ଆଇସୋଲେସନରେ ରହୁଥିଲେ, ଗୋଟେ କମ୍ୟୁନିଟି ବା ଫ୍ୟାମିଲି ଲାଇଫରେ ରହୁନଥିଲେ।
ଏବଂ ମୌନ ବ୍ରତ ବି କାଳେ 5 ବର୍ଷ ଧରି ପାଳନ କରିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି।
ରାଇଟ୍ ଆଜ୍ଞା, ଭଲ କଥାଟା କହିଲେ, ଯୋଉ ମୌନ ବ୍ରତ ବି ପାଳନ କରନ୍ତି, ଏଗୁଡ଼ିକ ହଉଛି ୱିଡ୍ରୋଆଲ ସିଣ୍ଡ୍ରୋମ୍ସ। ଆମେ ୱିଡ୍ରୋଆଲ ସିଣ୍ଡ୍ରୋମ୍ସକୁ ଭଲ ଭାବରେ ଚିହ୍ନି ପାରୁନି, କାହିଁକି ନା ଆମେ ମାନେ ଭାବୁଛେ ହଁ ଇଏ ବୋଧେ ଏଇଭଳିଆ, ଆମେ ବି ବେଳେ ବେଳେ କହୁ ଯେ ନା ନା ସେ ଭାରି ଚୁପଚାପ ଲୋକ, ସେ ବେଶୀ କାହା ସାଙ୍ଗେ ମିଶନ୍ତିନି, ଆଉ ଘର ଲୋକ ବି ଜଷ୍ଟିଫାଏ କରନ୍ତି ଏବଂ ଆଫର୍ମ କରନ୍ତି ସେଇଭଳିଆ ବିହେଭିୟରକୁ, ଯୋଉଟା କରିବା କଥା ନୁହଁ। ଜଣେ ଯଦି ଗୋଟେ ନର୍ମାଲ ବିହେଭିୟର 20, 25, 30, 45 ବର୍ଷର ଭଦ୍ରଲୋକ ବା ମହିଳା ଯିଏ ବି ହୁଅନ୍ତୁ, ସମସ୍ତ ସାଙ୍ଗେ ମିଶୁଛନ୍ତି, ଆମେ କହୁଛେ ଏଇଟା ଗୋଟେ ନର୍ମାଲ ବିହେଭିୟର। ଯେତେବେଳେ ସେ କାହା ସାଙ୍ଗେ ମିଶୁନାହାନ୍ତି, that is definitely is a concern. ମାନେ
କିନ୍ତୁ ମ୍ୟାଡାମ, ଏଠି ଟିକେ ବି ଡିଫରେନ୍ସିଏଟ ଆସିଲାନି ବା ଟିକେ ବି କିଛି ଅଲଗା ଆସିଲାନି, 11 ଜଣ କେମିତି ଏମିତି ହେବେ?
ହଁ ହଁ
ଗୋଟେ ଅନ୍ଧ ମା ପେଟରୁ ଗୋଟେ ଭଲ ପିଲାଟେ ବି ଜନ୍ମ ହଉଛି ବା ଗୋଟେ ପାଗଳା ପୁଅର ବାପା ବି ଗୋଟେ ଭଲ ଲୋକଟେ ହେଇପାରୁଛି, ତ କେମିତି ଏମିତି ହେଇପାରିବ?
ହଉଛି ଆଜ୍ଞା, ହଁ। ଏଇଟା କଣ ହୁଏ ନା ଯେତେବେଳେ ଗୋଟେ ଫେନାଟିକ, ଆମେ କହୁଛେ ଏତେ ଫେନାଟିକ କଣ, ଏଭଳିଆ ବିଲିଫ କଣ, କାହିଁକି ନା ଯଦି ଆମେ ଦେଖିଲେ ଯେ ଆମେ ଯଦି ଗୋଟେ ଗ୍ରୁପରେ ଅଛେ, ସେଥିରେ 5 ଜଣ ଗ୍ରୁପ, 3-4 ଜଣ ନନଭେଜ ଖାଉଛନ୍ତି, ଜଣେ ନନଭେଜ ଖାଉନାହାନ୍ତି, କିଛି ଦିନ ସେ ନିଜକୁ ରେଜିଷ୍ଟ କରିବେ ଯେ ନା ମୁଁ ଖାଇବିନି ବା କିଛି ଦିନ ମଦ ପିଇବିନି, କିନ୍ତୁ ସେଇ ସମ ଗ୍ରୁପରେ ରହିଲେ ଧୀରେ ଧୀରେ ସେଇ ଜିନିଷକୁ ଗ୍ରହଣ କରିଯାଆନ୍ତି। ଯୋଉ ଭଳିଆ ଭାବରେ ଯଦି ତାଙ୍କର ଘର ଭିତରେ ପୂଜା ପାଠ ବେଶୀ ସମୟ ଧରିକି ମୌନ ବ୍ରତ ରଖିବା ବା ଏକଦମ ଚରମ ଇଏର ପୂଜା ଯାକ କରିବା, ନିଜକୁ ଆଇସୋଲେସନ ରଖିବା, କଥା ନ କହିବା, ତ ପିଲାମାନେ ସେଠି ଯେ ଜନ୍ମ ହେଲେ ସିଏ ସେଇ ପରିବେଶରେ ବଢିଲେ ଏବଂ ସେ ଭାବିଲେ ଯେ ସେଇଟା ହଉଛି ଗୋଟେ ନର୍ମାଲ, ମାନେ ନର୍ମାଲ ଇଏ।
କିନ୍ତୁ ଏଠି ସେ ଯୋଉ ସାନ ପୁଅର କଥା ଦିଗକୁ ଆସୁଛି, ସିଏ କାଳେ ବାଧ୍ୟ କରିଛନ୍ତି ଅନେକ ତାଙ୍କ ପରିବାର ଲୋକଙ୍କୁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା ହଁ ହଁ, ସେଇଟା ହୁଏ, କାହିଁକି ନା ଜଣେ ଦେଖିଲେ 11 ଜଣଙ୍କ ଭିତରେ ସମସ୍ତଙ୍କ ମାନସିକ ସ୍ଥିତି ସମାନ ନୁହଁ, ତଳ ଉପର ହେଇକି କାହାର ସ୍ଥିତି କଣ, ତାଙ୍କ ଭିତରେ ଯିଏ ଷ୍ଟ୍ରଙ୍ଗ ମୋଟିଭେଟର ଥିବ। ଆଉ ମୁଁ ସାର୍ଙ୍କୁ ଜଷ୍ଟ କହୁଥିଲି, ମାନେ ଯୋଉଗୁଡାକ ସର୍ଫେସ ଲେବୁଲରେ ଥାନ୍ତି ମେଣ୍ଟାଲ ପ୍ରୋବ୍ଲେମ, ତାକୁ ଧରିବା କଷ୍ଟ ହୁଏ। ସେଥିପାଇଁ ଆମେ କହୁଛେ ଯୋଉମାନେ ମାନେ ସେ ଟିପ୍ ଅଫ୍ ଆଇସବର୍ଗ, ଆପଣ ଉପରକୁ ଟିକେ ନାକୁ ଦେଖୁଥିବେ ତାଙ୍କ ବ୍ୟକ୍ତିତ୍ୱକୁ, ଯେ ସେ କେତେବେଳେ ଆଇସୋଲେଟେଡ ଥିବେ, କେତେବେଳେ ଭାୟୋଲେଣ୍ଟ ଥିବେ, କେତେବେଳେ ଏତେ ମୋଟିଭେଟିଂ ଟକ୍ ଦଉଥିବେ ଯେ ଜଣେ ତାଙ୍କର ଯାଇକିନା କୁଦିଯିବ, ମାନେ ଏଇଭଳିଆ ଜିନିଷ ଯୋଉଟା ଆଗରୁ ହଉଥିଲା। ତ ସେମିତିଆ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଯାକ ଥାଏ, ଯୋଉଟା ଆଜ ଏ ଅବଜର୍ଭର ଯିଏ ସାଇକୋଲୋଜିଷ୍ଟ ହୁଅନ୍ତୁ ବା ସାଇକାଟ୍ରିଷ୍ଟ ହୁଅନ୍ତୁ, ତାଙ୍କ ସାଙ୍ଗେ ଯଦି କାମ କରିବାର ସୁଯୋଗ ପାଇଥାନ୍ତେ ବା ସିଏ ଯଦି ଏଇଭଳିଆ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ଆସିକି ଜଣେଇଥାନ୍ତେ, ତାହେଲେ ନିଶ୍ଚୟ ଭାବରେ ଆମେ ତାଙ୍କୁ ଭଲ ଭାବରେ ସାହାଯ୍ୟ କରିବୁ।
ଓକେ ସୁତାରାବାବୁ, ଆଉ ଗୋଟେ କଥା, ସେ ଯୋଉ ଡାଏରୀଟି ମିଳିଛି ସେ ଡାଏରୀରେ ଅନେକ କଥା ମଧ୍ୟ ଲେଖାଯାଇଛି ଯେ ମୃତ୍ୟୁ ମୋକ୍ଷ ପାଇଁ ମୃତ୍ୟୁର ଦ୍ୱାରା ଆତ୍ମା ପରମାତ୍ମା ସହିତ ସମ୍ପର୍କ ଏବଂ ମୋକ୍ଷ ପାଇଁ ଜୀବନକୁ ତ୍ୟାଗ କରିବାକୁ ହେବ ଏବଂ ଜୀବନ ତ୍ୟାଗ କରିବାକୁ ହେଲେ ମୃତ୍ୟୁକୁ ଆପଣେଇବାକୁ ହେବ ଏବଂ କଷ୍ଟ ହେବ କିନ୍ତୁ ଆଖି ବନ୍ଦ କରିକି ଆମେ ସାଧନା କରିବାକୁ ପଡିବ। ଏଇ ତମାମ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପୁରା ସ୍କ୍ରିପ୍ଟ ପ୍ରସ୍ତୁତ ହେଇଛି, ଇଏ ଗୋଟେ ସ୍କ୍ରିପ୍ଟେଡ ଜିନିଷ ପୁରା ସବୁ କାର୍ଯ୍ୟକ୍ରମ ପାଇଁ।
ହଁ, ସେଇଟା ତ ଆମର ସବୁ ସମୟରେ ସବୁ ରିଲିଜନରେ ବି ଅଛି।
ଆତ୍ମା ପରମାତ୍ମା ଏଇ ଯୋଉ ବିଚାର ସବୁ ଅଛି, ତେଣୁ ସେଥିପାଇଁ ସେ କ'ଣ କର୍ମକାଣ୍ଡ କରାଯାଇପାରେ ତାର ମଧ୍ୟ ଅଛି, ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାରର ଅଛି, ଭିନ୍ନ ଭିନ୍ନ। ତେଣୁ ଆପଣ ଏଇ ଯୋଉ ଆତ୍ମା କଥାଟା କହୁଛନ୍ତି, ଆତ୍ମା ବୋଲି ଯୋଉ ଆମେ ବିଶ୍ୱାସ କରୁଛୁ ସେଟା ବି ଗୋଟେ କାଳ୍ପନିକ ବିଚାର। ଆତ୍ମାଟା ଜଣଙ୍କର ପାଖରେ ଅଛି କି ପ୍ରଥମ ଆଗେ ବିଚାର କରିବା ଦରକାର। ଆମ ବଡିରେ ଆମର ଫିଜିକାଲ ଏକ୍ଜିଷ୍ଟାନ୍ସ ଅଛି କି? ଆମ ବଡିରେ ଅନେକ ଗୁଡ଼ିଏ ଅର୍ଗାନ ଅଛି, ତା ପାଇଁ ଭିନ୍ନ ଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ମନେ କରନ୍ତୁ ଆଇ ପାଇଁ ଅଛନ୍ତି, ଅର୍ଥୋପେଡିକ ପାଇଁ ଅଛନ୍ତି, କିଡନୀ ପାଇଁ ନେଫ୍ରୋଲୋଜିର ଅଛନ୍ତି, ସବୁ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ଆପଣ କହିଲେ ପୃଥିବୀରେ କୋଉ ଜାଗାରେ ଆତ୍ମା ସ୍ପେଶାଲିଷ୍ଟ ଅଛନ୍ତି?
ଆଚ୍ଛା, କିନ୍ତୁ ଇଏ ସିନା ଆପଣଙ୍କ ବିଚାର, କିନ୍ତୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନଙ୍କ ବିଚାର ତ ଆତ୍ମା ଅଛି।
ନାହାନ୍ତି। ନାଇଁ, ସେଇଟା ତ ହଉଛି, ସେଇଟା ହଉଛି ତ ଗୋଟେ କଳ୍ପନା ପଛରେ ଦୌଡ଼ିବା। କାହିଁକି ଗୋଟେ ଯଦି କଳ୍ପନା ପଛରେ ଦୌଡ଼ିଲେ ତାର ପରିଣତି ହିଁ ଏଇଆ ହବ। ଆମେ ଯଦି ତାରିଣୀ ମନ୍ଦିରକୁ ଯାଇକି ଜିଭ କାଟିଦବା ଆମର ଚାକିରି ହବ, କିମ୍ବା 10 କିଲୋମିଟର 20 କିଲୋମିଟର ପାଣି ଭାର ନେଇକି ଶିବ ମୁଣ୍ଡରେ ଢାଳି ଦେଲେ ଆମ ପିଲା ପାସ୍ କରିଯିବ, କିମ୍ବା ମୋର ବାହାଘର ହେଇଯିବ, ସେଟା ଗୋଟେ କୋଉ ବିଚାର?
କିନ୍ତୁ ଏଇଥିପାଇଁ ଭାବନା ଆସୁଛି ଯେତେବେଳେ ତାଙ୍କର ପ୍ଲାଇଉଡ ବ୍ୟବସାୟ ଥିଲା ଏବଂ ପ୍ଲାଇଉଡ ଗଳି ପଡ଼ିଥିଲା ଏବଂ ସେ ମଧ୍ୟ ଶାରୀରିକ ଭାବରେ ଅକ୍ଷମ ହେଇଥିଲେ ଏବଂ ଅନେକ ଡାକ୍ତର ଦେଖେଇଛନ୍ତି, ଭଲ ହେଇନାହାନ୍ତି।
ଏଇଟା କୁସଂସ୍କାର ନା।
ତାପରେ ସେମାନେ ଯେତେବେଳେ ଭଜନ କୀର୍ତ୍ତନ କରିଛନ୍ତି, ଆସ୍ତେ ଆସ୍ତେ ଭଲ ହେଇଛନ୍ତି। ଏ କଥା ତାଙ୍କୁ କୋଉଠି ନା କୋଉଠି ଧାର୍ମିକ ପରମ୍ପରା ଆଡକୁ ବା ଧାର୍ମିକ ବିଶ୍ୱାସ ଆଡକୁ ଅଗ୍ରଗତି କରେଇଛି।
ଏଇଟା ଗୋଟେ କାକତାଳୀୟ ବ୍ୟବସ୍ଥା। ଯଦି ଭଜନ କୀର୍ତ୍ତନ କଲେ ଭଲ ହେଇଯାଉଥାନ୍ତା, ଆମେ ହସ୍ପିଟାଲ ଗୁଡ଼ିକ ବନ୍ଦ କରିଦେଇଥାନ୍ତେ, ସମସ୍ତେ ଭଜନ କୀର୍ତ୍ତନ ହିଁ କରିଥାନ୍ତେ। ସେମିତି ହୁଏନି। ଆପଣଙ୍କୁ କୌଣସି ରୋଗ ହେଲେ ଆପଣ ଡାକ୍ତରଖାନାକୁ ଯିବା ପାଇଁ ପଡିବ। ଆପଣ ଯଦି ଭଜନ କୀର୍ତ୍ତନ କରିବେ, ଭଜନ କୀର୍ତ୍ତନ କଲେ ଏଇ 11 ଜଣ ମରିଲା ଭଳିଆ ହିଁ ମରିବେ।
ନା, ସେମାନଙ୍କର ଭଲ ହେଇଥିଲା ବୋଲି ସେମାନେ ଆଗକୁ ବଢିଲେ କି?
ଭଲ ହୁଏତ ଡାକ୍ତର ପାଖକୁ ଦେଖିଥିବେ, ପୁଣି ଭଜନ କୀର୍ତ୍ତନ କରିଥିବେ, ଭଜନର କ୍ରେଡିଟଟା ଯିବ ଭଜନ କୀର୍ତ୍ତନ, ଡାକ୍ତର ପାଖକୁ କ୍ରେଡିଟ ଯିବ ନାହିଁ। ତେଣୁ ଆପଣ ଯଦି ଗୋଟେ ସାଇଣ୍ଟିଫିକ ଆଜିର ଦିନରେ 8ଟା ମୋବାଇଲ ବାହାରିଛି, ଗୋଟେ ଲ୍ୟାପଟପ୍ ବାହାରିଛି, ତାକୁ ସାଇଲେଣ୍ଟ କରିକି ଗୋଟେ ଅଲଗା ଜାଗାରେ ରଖା ହେଇଛି। ଆଜିର ଦିନରେ ଯେ ଆପଣଙ୍କ ମୋକ୍ଷ ପାଇଁ ଏଗୁଡ଼ିକ ସବୁ କରିକି ପ୍ଲାନ୍ କରିକି 8 ଜଣଙ୍କୁ ପ୍ରଥମ ଆଗେ ମର୍ଡର କରିବ, ତାପରେ ଯିବ। ଆଚ୍ଛା, ବଞ୍ଚିଥିଲା, ଆମେ ବଞ୍ଚିଥିଲା ଅବସ୍ଥାରେ ସବୁ କରିବା ନା, ମରିଗଲା ପରେ ମୋକ୍ଷ ପାଇଲେ କଣଟା ଲାଭ ହବ କି?
ମଧୁମିତା ମ୍ୟାଡାମ, ଯେ ପ୍ରକୃତରେ ମଣିଷର ଏଇଭଳି ବିଶ୍ୱାସଟି କାହିଁକି ହୁଏ ଯେ ଧର୍ମରେ ସବୁ କିଛି ଅଛି, ଏବଂ ଦ୍ୱିତୀୟ କଥା ହଉଛି ଯେ ମୁଁ ଭଜନ କୀର୍ତ୍ତନ କଲେ ମୋ ଦେହ ଭଲ ହେଇଯାଉଛି ଏବଂ ମୌନ ବ୍ରତ ରହିଲେ ମୁଁ ବରଂ ଶାନ୍ତି ପାଇବି ବା ଚରମ ସୀମାକୁ ଯିବି, ମୋକ୍ଷ ପ୍ରାପ୍ତି ପାଇବି, ଏଭଳି ବିଶ୍ୱାସ କାହିଁକି ମନୁଷ୍ୟ ମନ ଭିତରେ ଆସେ?
ଏଥିରେ ମୋର ଗୋଟେ ସମମତ ଅଛି ଯେ ମଣିଷ ଯେତେବେଳେ ଦୁର୍ବଳ ନିଜକୁ ଭାବେ, ସେତେବେଳେ ନିଶ୍ଚୟ ଭାବରେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ବିଶ୍ୱାସ କରେ। ଏବଂ ଯେତେବେଳେ ଅତି ଅଧିକା ଭାବରେ ବ୍ଲାଇଣ୍ଡ ବିଲିଭ ଆମେ ଯାହାକୁ କହୁଛୁ, ଅନ୍ଧବିଶ୍ୱାସ ଭାବରେ କରେ, ଯେମିତିକି ଆମେ ଜାଣୁଛେ ଯେ ସେ ଭଦ୍ରଲୋକଙ୍କର ଯାହାଙ୍କ ଉପରେ ପ୍ଲାଇଉଡ ପଡିଯାଇଥିଲା ଏବଂ ଧୀରେ ଧୀରେ ଭଲ ହେଲେ, it's a part of neuroscience. ନ୍ୟୁରୋସାଇନ୍ସରେ ହଠାତ୍ କ'ଣ ହେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଏନି। It takes time. Neuro connectivity ହବ, ତାର ସିନାପ୍ସ ହବ, ତାର ଡେଣ୍ଡ୍ରାଇଟ୍ କନେକ୍ଟ ହବ, ତାର ବ୍ଲଡ ସର୍କୁଲେସନ ହବ, ତାର ଯାହା ଚେଞ୍ଜେସ୍ ହବ, ତାପରେ ଯାଇକିନା ତାର ଫଙ୍କସନାଲିଟି ଆସିବ। ତ ଏସବୁ କ୍ଷେତ୍ରରେ କିଛି ସମୟ ଦରକାର ହୁଏ, ଯୋଉ ସମୟରେ କି ସେ ତାଙ୍କର ଧୀରେ ଧୀରେ ରିକୁଭ ହେଇଛନ୍ତି। ତ ଯେମିତି ସାର୍ କହିଲେ ଯେ ସେ ସେଇଟାକୁ ଦେଖିଲେନି, ସେ ଦେଖିଲେ ଯେ ନାଇଁ ଭଜନ କୀର୍ତ୍ତନ କଲେ ବୋଲି ହେଲେ।
ଭଜନ କୀର୍ତ୍ତନ
ତ ଏଇଟା କ'ଣ ହେଲା ନା, ଏଇଟା ହଉଛି ଟୋଟାଲି ବ୍ଲାଇଣ୍ଡ ବିଲିଭ ଯେ ଆମେ ସାଇନ୍ସ ଗୋଟେ ଏଭଳିଆ ଅଗ୍ରଣୀ ଜଗତୀକରଣର ବ୍ୟବସ୍ଥାରେ ରହିବା, ଏଣେ ଏତେ ପଛୁଆ ଚିନ୍ତାଧାରାକୁ ଆଗକୁ ନବା, ତ କୋଉଠି ନା କୋଉଠି ନା ଗୋଟେ ମିସମ୍ୟାଚ ହୁଏ। ତ ତାଙ୍କର harmonization of personal life, professional life and social life ତିନିଟା ଯାକ ହଉଛି ଆଟ୍ ଷ୍ଟେକ୍, ଯୋଉଥିପାଇଁ ସେ ବନ୍ଦ ହେଇକିନା ରହିବା ବା ତାଙ୍କର ଏଇଭଳି ମନସ୍ତତ୍ଵ ବିଶେଷ ଭାବରେ ଆସିବା। ଆଉ ମୁଁ ଯୋଉ କହିଲି ଏଇଭଳିଆ ମନେ ଲୋକ କ'ଣ କରନ୍ତି, ଯେତେବେଳେ ଆମେ ବି ମେଡିକାଲ ସାଇନ୍ସକୁ ବହୁତ ବିଶ୍ୱାସ କରୁ ଏବଂ ଭାବୁ ଯେ ଗୋଟେ ସୁପ୍ରିମ ପାୱାର ଅଛି, ଭଗବାନଙ୍କୁ ବି ଡାକୁ, କିନ୍ତୁ ଏ ତ ଅନ୍ଧ ଭଳିଆ ଡାକୁନି ଯେ ହଁ ମନେକର ମୋ ମାଙ୍କୁ ପାରାଲାଇଟିକ ଷ୍ଟ୍ରୋକ୍ ହେଇଛି, ସେତେବେଳେ ଆମେ ଟ୍ରିଟମେଣ୍ଟ କରୁ ଫାଷ୍ଟ। ଟ୍ରିଟମେଣ୍ଟ କରିସାରିଲା ପରେ ଭାବୁ ଯେ ନାଇଁ ଟିକେ ମାନେ ଈଶ୍ୱରଙ୍କ ପାଖରେ ବି ଡାକିବା ଯେ ନାଇଁ ୟାଙ୍କ ଦେହ ଭଲ କରିଦିଅନ୍ତୁ, କିନ୍ତୁ ନାଇଁ ଯେ ଏଠି ନ କରିକି ଆମେ ସେଠି କରୁନେ। ତ ଅନ୍ଧବିଶ୍ୱାସରୁ ଏତେ ଭାବରେ ଅନ୍ଧବିଶ୍ୱାସ ହେଇଯିବା କଥା ନୁହଁ ବା ତା ଧର୍ମାନ୍ଧ ହେଇଯିବା କଥା ନୁହଁ ତା ପିଛରେ ଯେ ଆମେମାନେ ସମସ୍ତେ ଗୋଟେ ଆଟ୍ ଏ ଟାଇମ୍ ମୋକ୍ଷ ପାଇଯିବା।
ଆପଣ ଏଇ ଲାଇନଟାକୁ କୋଉଠି ଦେଖୁଛନ୍ତି? ସପୋଜ ମୁଁ ଗୋଟେ ଧାର୍ମିକ ପରମ୍ପରାରେ ଯାଉଛି ବା ଧର୍ମୀୟ ବିଶ୍ୱାସରେ ଯାଉଛି, ଅନ୍ୟପଟେ ଅନ୍ଧବିଶ୍ୱାସ ଆସୁଛି, ତାର ଯୋଉ କ୍ରସେକ୍ସନ ଏରିଆଟି, ସେ ଜାଗାଟି ଆପଣ କୋଉଠି ଦେଖୁଛନ୍ତି? କୋଉ ସମୟରେ ମନକୁ ଆସେ ଯେ ଅନ୍ଧବିଶ୍ୱାସ ଆପଣଙ୍କୁ ସୁପର ଏକ୍ସିଡ୍ କରିଯିବ ବା ସେଇଠୁ ଆପଣ ଆଉ ଗୋଟେ ସରଳ ରେଖାରେ ଯିବେ?
ଏଇଟା କରେ ଯେତେବେଳେ ସେ ନିଜକୁ ବହୁତ ହି ଦୁର୍ବଳ ଭାବନ୍ତି ବା ନିଜର ମାନସିକ ସନ୍ତୁଳନ ହରେଇ ବସନ୍ତି।
ଆଚ୍ଛା,
କାହିଁକି ନା ଏଇଟା ନିଶ୍ଚୟ ଭାବରେ ଯଦି ସନ୍ତୁଳିତ ମାଇଣ୍ଡ ହେଇଥିବ ତାହେଲେ ସେ କୋଉଟା କରିବି କୋଉଟା ନ କରିବି ସେ ବ୍ୟବସ୍ଥାରେ ରହିପାରିବେ ବା ନିଜକୁ ଆଲୋଚନା କରିପାରିବେ। କିନ୍ତୁ ଯେତେବେଳେ ସେଇ ଜିନିଷଟାକୁ ଧରିପାରିବେନି ଏବଂ ତାଙ୍କର ଟ୍ରମା ଏତେ ଅଧିକା ହେଇଯାଇଥିବ, ଆର୍ଥିକ ସ୍ଥିତି ହଉ, ମାନସିକ ସ୍ଥିତି ହଉ, ସାମାଜିକ ସ୍ଥିତି ହଉ, କେତେ ଥର ହସ୍ପିଟାଲ ଯିବେ? ସମସ୍ତଙ୍କର ସମସ୍ୟା ଅଛି। ଦେଖନ୍ତୁ, ଏଇ ଯୋଉ 11 ଜଣଙ୍କ ଭିତରେ ସବୁ ଜେନେରେସନର ଅଛନ୍ତି, ମାନେ 10, 20, 30, 40, 50 ସବୁ ଜେନେରେସନର ଲୋକ ଅଛନ୍ତି। ତ ସବୁ ଜେନେରେସନ ଅଧିକା ମାନେ ଅଲଗା ଅଲଗା ଚ୍ୟାଲେଞ୍ଜ, ଏତେ ସବୁ କିଏ ନବ? ତ part of frustration and part of depression ମତେ ଲାଗେ।
Devendra ବାବୁ, ଏଠି ଆଉ ଗୋଟେ କଥା ଉଠୁଛି ଯେ ଜଣେ ଲୋକ, ଗୋଟେ ପରିବାର ଚାହିଁଲେ ମନକୁ ଏତେ କଥା ଆସିପାରିବ କି, ଏତେ ଆନାଲିସିସ୍ କରିପାରିବ କି? ତା ପଛରେ ଆଉ ଗୋଟେ ଦୁଷ୍ଟ ଶକ୍ତିର କଥା କୁହନ୍ତୁ ବା ଗୋଟେ ତାନ୍ତ୍ରିକର କଥା କୁହନ୍ତୁ, ଯିଏ ଅନ୍ଧବିଶ୍ୱାସ ଆଡକୁ ଆପଣଙ୍କୁ ଉଦ୍ବୃତ୍ତ କରାଉଛି, ତ ସେ ଲୋକଟିର ବିନା ହାତରେ, ବିନା ପ୍ରଚ୍ଛଦରେ ଆପଣ ଏ କାମ କରିପାରିବେ କି, ଏତେ ସବୁ କାମ?
ନାଇଁ, କରିପାରିବେ ନାହିଁ। ଏଠି ତାନ୍ତ୍ରିକ ଲିଙ୍କ ମଧ୍ୟ ଅଛି, ତା ମଧ୍ୟ ବାହାରିଲାଣି। ତେଣୁ ତାକୁ ପରୋଚିତ କରାଯାଇଥାଇପାରେ। ତେଣୁ ୟା ପଛରେ ତାନ୍ତ୍ରିକ ହିଁ ରହିଥାନ୍ତି। ଅନେକ ସମୟରେ ତାନ୍ତ୍ରିକ ରହିକି ଏଇ ତନ୍ତ୍ରମନ୍ତ୍ର କଥା ହିଁ କହିଥାନ୍ତି ଯେ ତନ୍ତ୍ର କଲେ ଏମିତି ହବ, ତମର ସବୁ ସୁବିଧା ହେଇଯିବ ବା ତମର ବିଜନେସରେ ସଫଳ ହବ, ଏଇସବୁ କଥା ବି ମଧ୍ୟ କହିଥାନ୍ତି। କିନ୍ତୁ ଏଇଆକୁ ଯେଉଁମାନେ ଶିକ୍ଷିତ ଲୋକଟେ କେମିତି ଭାବରେ ଜଣେ ତାନ୍ତ୍ରିକ କଥାକୁ ବିଶ୍ୱାସ କରିବ? ପ୍ରତ୍ୟେକଟା ଲୋକ ଯେଉଁମାନେ ଶିକ୍ଷିତ ହୁଅନ୍ତୁ, ଫର୍ମାଲ ଯେଉଁମାନେ ଏଜୁକେସନ ପାଇଛନ୍ତି ବୋଲି ନିଜକୁ ଶିକ୍ଷିତ ବୋଲି ଭାବନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସମ୍ବିଧାନର ଗୋଟେ 51AH ରେ ଅଛି ଯେ ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର, ଗୋଟେ ମୁକ୍ତ ମନ ପୋଷଣ କରିବା ଦରକାର। ତେଣୁ ସେଇ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର, ତାଙ୍କର ଚିନ୍ତା କରିବା ଦରକାର ଯେ ଏଇ ଯୋଉ ତାନ୍ତ୍ରିକ କହୁଛି ତା ଫଳରେ ଆମେ ଯଦି ଏ ପ୍ରାକ୍ଟିସ କରନ୍ତି ମୁଖ୍ୟ କଥାଟା, ଆମର କ'ଣଟା ଲାଭ ହବ, କ'ଣ କ୍ଷତି ହବ, ଏଇ କଥାଟା ସେମାନେ ଗ୍ରହଣ କରିନାହାନ୍ତି। ବିଶେଷ କରି ତାନ୍ତ୍ରିକ ମାନେ ତ ବହୁତ କଥା କହନ୍ତି, ଗଛ ଚଲେଇ ଦେଇପାରିବେ ସେମାନେ, କାହାକୁ ମାନେ ଗର୍ଭସ୍ଥ ଭ୍ରୂଣକୁ ବି ହତ୍ୟା କରି ବିନା ଛୁଆଁରେ ସେ ହତ୍ୟା କରିପାରିବେ, ସେମାନଙ୍କର ଏମିତି ଅଲୌକିକ ଶକ୍ତି ଅଛି ବୋଲି ତାନ୍ତ୍ରିକ ଗୁଣିଆ ମାନେ ଏମାନେ କହିଥାନ୍ତି। କିନ୍ତୁ ଆପଣ କୁହନ୍ତୁ ସେମାନଙ୍କର କିଛି ଶକ୍ତି ଅଛି କି? ଯଦି ତାନ୍ତ୍ରିକ ଗୁଣିଆ ମାନଙ୍କର ଏଇଭଳି ଶକ୍ତି ଥାନ୍ତା, ଆମେ ସେଇଭଳିଆ ଗୋଟେ ରେଜିମେଣ୍ଟ କରିକି ବସାନ୍ତେ ବର୍ଡରରେ, ସେମାନେ ପାକିସ୍ତାନକୁ ମଧ୍ୟ ବିନା ଛୁଆଁରେ ବିନା ଅସ୍ତ୍ରରେ ସେମାନଙ୍କୁ ପ୍ରତିରୋଧ କରନ୍ତି। କିଛି କରିପାରିବେ ନାହିଁ, ତାନ୍ତ୍ରିକର କୌଣସି କ୍ଷମତା ନାହିଁ। ଝଡ଼ି ପଡ଼ିଥିବା କେଶକୁ କୌଣସି ତାନ୍ତ୍ରିକ 10 ଇଞ୍ଚ ଘୁଞ୍ଚେଇ ଦେଇପାରିବ କି? 5 ଲକ୍ଷ ଟଙ୍କା ତାକୁ ମିଳିବ।
ଆଚ୍ଛା,
ବିନା ଛୁଆଁରେ ଗୋଟେ ଝଡ଼ି ପଡ଼ିଥିବା କେଶକୁ 10 ଇଞ୍ଚ ଗୋଟେ ତାନ୍ତ୍ରିକ ଘୁଞ୍ଚେଇ ପାରିବ କି? କୋଉ ତାନ୍ତ୍ରିକ ଅଛନ୍ତି?
କିନ୍ତୁ ଗୋଟେ ଲୋକଟେ କୋଉଠି ନା କୋଉଠି ତାଙ୍କୁ ବିଶ୍ୱାସ କରୁଛି, କୋଉଠି ନା କୋଉଠି ଯେତେବେଳେ ସିଏ ସଫଳ ହଉଛି ବା କୌଣସି ଛୋଟ କାମରେ ଆପଣ କୁହନ୍ତୁ ବା ବଶବର୍ତ୍ତୀ ବଶୀଭୂତ କାମ ଅଛି କିମ୍ବା ବିଭିନ୍ନ ପ୍ରକାରର ଇଏରେ ସଫଳ ହଉଛି, ସେଇଥିପାଇଁ ଲୋକଟେ ବିଶ୍ୱାସ କରିବାକୁ ଯାଉଛି ବା ଏ ମୋକ୍ଷ ପ୍ରାପ୍ତି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚିନ୍ତା କରୁଛି।
ସେଇ ଯୋଉ ପୁରୁଣା ଗପ ଗୁଡ଼ିକ ଅଛି, ସେ ଗପ ଗୁଡ଼ିକ ଶୁଣିକି ତାଙ୍କ ମନରେ ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ତାନ୍ତ୍ରିକ ଏଇଆ କରିପାରେ, ସେଇଆ କରିପାରେ, ଗଛକୁ ନେଇକି ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାରେ ଥୋଇ ଦେଇପାରେ, ତାର ଗୋଟେ ଅଲୌକିକ ଶକ୍ତି ଅଛି। ସେ
ଏଠି ତାନ୍ତ୍ରିକର ଫାଇଦା କଣ ଦେଖୁଛନ୍ତି ଯୋଉ 11ଟି ଲୋକଙ୍କ ସହିତ?
ଫାଇଦା ହଉଛି ତାର ବେପାର। ସେ ଏଇଭଳିଆ କରିକି ତାର ଆଡଭର୍ଟାଇଜମେଣ୍ଟ କଲେ ତା ଆପଣ ତାକୁ ପଇସା ଦେବେ, ତା ପାଖକୁ ଯିବେ, ତାର ମୁଦି ପିନ୍ଧିବେ, ତାର ସୂତା ଡେଉଁରିଆ ପିନ୍ଧିବେ, ତାକୁ ପଇସା ଦେବେ, ଆପଣ ତାପରେ ବିଶ୍ୱାସ କରିବେ।
କିନ୍ତୁ ଆପଣ ବଞ୍ଚିଥିଲେ ସିନା ତାକୁ ପଇସା ଦେବେ, ତ ଆପଣ ତ ମରିଗଲେ ଟୋଟାଲ।
ହଁ, ଏଇଟା ଶେଷ ଅବସ୍ଥା, ସେ ପଇସା ଅଲରେଡି ନେଇ ନେଇ ଚାଲିଛି। ଶେଷ ଅବସ୍ଥା ଏମିତି କହିଛି, ଅଧିକ ପଇସା ନେଇଥାଇପାରେ କି କଣ ତା ପଛରେ ତାର କାରଣ ଥିବ। ତେଣୁ ଯୋଉମାନେ ଏଇ କଥା କରୁଛନ୍ତି, ପ୍ରାକ୍ଟିସ କରିବା ପାଇଁ ଚାହୁଁଛନ୍ତି ମୋକ୍ଷ ପ୍ରାପ୍ତି, ମରିଗଲା ପରେ କଣ ହବ? ମରିଗଲା ପରେ ତ ପଡି ପାଉଁଶ ହେଇଯିବ, ନହେଲେ ପଚିକି ନଷ୍ଟ ହେଇଯିବ। ଶରୀର ଥିଲେ ତ କଣ କରାଯାଇ ପାରିବ?
ମ୍ୟାଡାମ, ଯେତେବେଳେ ତାନ୍ତ୍ରିକର ଦିଗ ସାମ୍ନାକୁ ଆସୁଛି, ତାନ୍ତ୍ରିକ କାହିଁକି ଆପଣଙ୍କ ଉପରେ ହେଭି ହେଉଛି ବା କୋଉଭଳି ପରିସ୍ଥିତିରେ ଆପଣଙ୍କ ଉପରେ ହେଭି ହବ? କାହିଁକି ଆପଣ ଯାଇଛନ୍ତି ଆପଣଙ୍କ କାର୍ଯ୍ୟକ୍ରମ ପାଇଁ ବା କାମ ପାଇଁ ତା ପାଖକୁ,
ତାନ୍ତ୍ରିକ ମାନେ ଭାରି ବହୁତ, ସେମାନେ ତ ଇଣ୍ଟେଲିଜେନ୍ସ ମତେ ଲାଗେ ଯେ ସେମାନଙ୍କର ଆଇକ୍ୟୁ ବହୁତ ଅଧିକା, କାହିଁକି ନା ସେମାନେ ପୁରା ନାଡ଼ି ଚିପିଲା ଭଳିଆ ଦେଖନ୍ତି। କୌଣସି ଦେଖିବେ ଏଜୁକେଟେଡ ବା ବିଶ୍ଳେଷଣାତ୍ମକ ଚିନ୍ତାଧାରା ଲୋକ ବେଶୀ ତାନ୍ତ୍ରିକ ପାଖକୁ ଯାଆନ୍ତିନି।
କିନ୍ତୁ ଆଜିକାଲି ସମସ୍ତେ ଯାଉଛନ୍ତି ତାନ୍ତ୍ରିକ ପାଖକୁ।
ଯୋଉମାନେ ଟିକେ କମ୍, ସମସ୍ତେ ଯାଉଛନ୍ତି, କାହିଁକିନା ଭେରାଇଟିଜ ଅଫ ପିପୁଲ ମୁଁ ଦେଖୁଛି, ବିଭିନ୍ନ ସ୍ତରର ବହୁତ ବଡ଼ ବଡ଼ ନେତା ବି ଯାଉଛନ୍ତି, କଣ ନା ନେକ୍ସଟ ଇଲେକ୍ସନ ଜିତିବେ। ତାଙ୍କଠୁ ତଳେ ଯୋଉମାନେ ଅଛନ୍ତି ସେମାନେ ଯାଉଛନ୍ତି, କଣ ନା ପ୍ରମୋସନ ହବ। ତାଙ୍କଠୁ ତଳେ ଯୋଉମାନେ ଅଛନ୍ତି ସେମାନେ ବି ଯାଉଛନ୍ତି, କହୁଛନ୍ତି ଆମର ପୁଅଟା ହବ କି ଝିଅଟା ହବ କି ଚାକିରି ମିଳିଯିବ କି ଭଲ ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହେବେ। ତ ଏମିତି ବହୁତ ଗୁଡେ ବ୍ୟବସ୍ଥାରେ ଯାଉଛନ୍ତି। ଏବଂ ତାନ୍ତ୍ରିକ ମାନେ ବି ତାଙ୍କର ଯୋଉ ମାଇଣ୍ଡ ସେଟ୍, ସେ ଯୋଉ ହାଲୁସିନେସନ କ୍ରିଏସନ କରନ୍ତି ବା ଡିଲ୍ୟୁଜନମେଣ୍ଟ କରନ୍ତି, ଯୋଉଟା ଆମେ ସାଇକୋଲୋଜି ପଏଣ୍ଟ ଅଫ ଭ୍ୟୁରୁ କହୁଛି ଡିଲ୍ୟୁଜନମେଣ୍ଟ। ଆପଣ ମୋ ସାଙ୍ଗରେ ବସିବେ, ମୁଁ ଆପଣଙ୍କୁ 5 ଥର, ମୁଁ ତାକୁ କ୍ଲିନିକାଲି ପ୍ରାକ୍ଟିସ କରୁଛି, ସେ ତାକୁ ତାନ୍ତ୍ରିକରେ ପ୍ରାକ୍ଟିସ କରୁଛନ୍ତି। କ୍ଲିନିକାଲ ପ୍ରାକ୍ଟିସ କରୁଛୁ କ'ଣ? ହଁ, ଜଣେ ଯଦି ସେଲ୍ଫ ମୋଟିଭେସନ ଜଣଙ୍କର କମ୍ ହଉଛି, ଆମେ ପ୍ରାକ୍ଟିସରେ ତାର ମୋଟିଭେସନ ବଢଉଛୁ, କେମିତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବ, କେମିତି ନିଜକୁ ଥ୍ରୋ କରିବ 100%, ଆମେ ତାର କନଫିଡେନ୍ସ ବଢେଇ ପାରୁଛୁ। ସିମିଲାରଲି ଗୋଟେ ତାନ୍ତ୍ରିକ କ'ଣ କରୁଛନ୍ତି? ତାଙ୍କର ୱିକନେସ୍ ଦେଖୁଛନ୍ତି ଏବଂ ୱିକନେସକୁ ବେଳେ ବେଳେ ସେମାନେ ଯାହା କହୁଛନ୍ତି ଏମାନେ ତା ଭିତରୁ କିଛି କିଛି କରୁଛନ୍ତି। କିଏ କହୁଛନ୍ତି ତମେ ସିନ୍ଦୁର ବୋଳିବ, କିଏ କହୁଛନ୍ତି ତମେ ତେଲ ପୁରା ତେଲ ସିନ୍ଦୁର ଇଏ କରିକିନା ରଖ, କିଏ କହୁଛନ୍ତି କଏନଟେ ପଶେଇକି କୋଉଠି ରଖ, ନାଲି କନା ବାନ୍ଧ, ନେଳି କନା ବାନ୍ଧ କି ଲେମ୍ବୁ ଇଏ କର, ତ ଲେମ୍ବୁଟା ଯେତେବେଳେ ଶୁଖିବ ତମେ ବି ଶୁଖିବ। It's a kind of delusionment. କ'ଣ ହୁଏ ନା ଯେତେବେଳେ ସେ ଦେଖିବ ଯେ ହଁ, ଏ ଲେମ୍ବୁଟା ତ ସତରେ ଶ୍ରିଙ୍କ କରୁଛି, ତାର କନଫିଡେନ୍ସ ବି ଧୀରେ ଧୀରେ ଶ୍ରିଙ୍କ ହବ।
ଆଚ୍ଛା,
ସେ ଭାବ ଯେ ହଁ, ଇଏ ଟିବି ପେସେଣ୍ଟ ଥିଲେ, ଏବେ ଧୀରେ ଧୀରେ, ବା କ୍ୟାନ୍ସର ପେସେଣ୍ଟ ଥିଲେ, ଏବେ ଧୀରେ ଧୀରେ ସି is dying. ତ ସେଇ ଯୋଉ ସିଚୁଏସନ କ'ଣ କରେ, ତାଙ୍କୁ ମୋଟିଭେଟ କରେ। ଆମେ କହୁ ଯେ ଆମେ ମାନେ କ'ଣ ବିଭିନ୍ନ ଟ୍ରିଟମେଣ୍ଟ କରୁ ସାଇକୋଲୋଜିକାଲ ଇଏରେ, କିନ୍ତୁ ସେଗୁଡ଼ିକ ଜଣଙ୍କର ଭଲ ହବା ପାଇଁ କରୁ। ତାନ୍ତ୍ରିକ କ'ଣ କରେ ନା ତାକୁ ଦେଖେଇ ଦିଏ ଯେ ଯଦି ଲେମ୍ବୁଟି ଚୁପୁଡ଼ି ଚୁପୁଡ଼ି ମାନେ ଧୀରେ ଧୀରେ ଶୁଖି ଯାଉଛି, that means ତମର ବି ସବୁ ଜିନିଷ ଶୁଖି ଯାଉଛି।
ଆଚ୍ଛା,
ତ ବାଇ ଦ୍ୟାଟ୍ ଜଣେ ଜଣେ ନିଜର କନଫିଡେନ୍ସ, ଜଣେ ବଞ୍ଚିଥିବା ଅବସ୍ଥାରେ ସେ ଫିଲ୍ କରେ ଯେ ଆରେ, I am dying, ମୁଁ ମରିବାକୁ ଯାଉଛି। ଆଉ ସେ ତ କନଫିଡେନ୍ସ କୋଉଠୁ ପାଇବ? ତ ସେଥିପାଇଁ ତାନ୍ତ୍ରିକ ମାନଙ୍କର ଯୋଉ ଶିକ୍ଷା, ତାନ୍ତ୍ରିକ ମାନଙ୍କର ଯୋଉ ପ୍ରାକ୍ଟିସ, ତାନ୍ତ୍ରିକ ମାନଙ୍କ ଉପରେ ଆମର ଯୋଉ ବିଶ୍ୱାସ, ଆମେ ଯେପର୍ଯ୍ୟନ୍ତ ତାକୁ ନିଜେ ଓଭରକମ୍ ନ କରିବା, ନିଜେ ପଜିଟିଭ ସେଲ୍ଫ ଟକ୍ ନ କରିବା, ନିଜକୁ ପ୍ରସ୍ତୁତ ନ କରିବା ଯେ ଆମେ ତାନ୍ତ୍ରିକଙ୍କ ଜାଲରୁ ବାହାରିବା, କାହିଁକିନା ତାନ୍ତ୍ରିକ ବିଦ୍ୟା କିଛି ବି ନାହିଁ। ଯଦି ଦେଖିବେ ସାଇନ୍ସରେ କୁହନ୍ତୁ ବା ହ୍ୟୁମାନିଟିଜରେ କୁହନ୍ତୁ, କୋଉଥିରେ ତାନ୍ତ୍ରିକ ଶାସ୍ତ୍ର ନାହିଁ।
କିନ୍ତୁ ଏଠି ଆଉ ଗୋଟେ କଥା ଉଠୁଛି, ଯେତେବେଳେ ମଣିଷ ତା କାର୍ଯ୍ୟକ୍ରମ ଉପରୁ ବା ତା ଉପରୁ ଆସ୍ଥା ତୁଟିଯାଏ, ସେ ଆତ୍ମହତ୍ୟାର ଦିଗଟେ ବାଛେ ବା ସବୁ ପ୍ରକାରରେ ଯୋଉଠି ଫେଲ୍ ହୁଏ। କିନ୍ତୁ ଏଠି ଏ ଲୋକ ଗୁଡ଼ିକ କିଛି ଫେଲ୍ ହେଇଥିଲେ କି? କାହିଁକିନା ଜୀବନକୁ ବା ଆତ୍ମାକୁ ଗୋଟେ ପରବର୍ତ୍ତୀ ଷ୍ଟେପକୁ ସେମାନେ ନେଇକି ନେବାକୁ ଚାହୁଁଥିଲେ ବା ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ସେମାନେ ଚାହୁଁଥିଲେ, ତ କାହିଁକି ସେଠି ଆତ୍ମହତ୍ୟା କରିବେ? ଏଠି ଆଉ ଗୋଟେ କିଛି କାରଣ ରହୁଛି, ହାତ ପଛରେ ବନ୍ଧା ଯାଇଛି, ମୁହଁରେ ପାଟି ବନ୍ଧା ଯାଇଛି ଏବଂ ଝୁଲିକି ରହିବେ, ଏସବୁ ଜିନିଷ, ଜଣେ ମା ଚଢି ପାରିବେନି ଟେବୁଲ ଉପରେ, ତାଙ୍କ ପାଇଁ ଅନ୍ୟ ଏକ ରୁମରେ ବ୍ୟବସ୍ଥା, ଏ ପୁରା ତମାମ ଦିଗକୁ।
ନିଶ୍ଚୟ ଭାବରେ ଭାରି ମାନେ ଭଲ ଭାବରେ କ୍ରାଫ୍ଟେଡ ନାଇଁ ଯେ ୟା ପାଇଁ ସେମାନେ ଚିନ୍ତା କରିନାହାନ୍ତି। ଯିଏ ତାଙ୍କର ମାନେ ମନ୍ଦ ବୁଦ୍ଧି, ଜମା ବି ସୁସ୍ଥ ବୁଦ୍ଧି ନୁହଁ, ସେ ଲୋକଟି ଯିଏ ଅଛି ବା ତା ପଛରେ ତାନ୍ତ୍ରିକ ବି ଥାଆନ୍ତୁ ବା ତାଙ୍କ ସାନ ପୁଅ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ମାନେ ଏକ୍ସଟେଣ୍ଟ ଅଫ ଚରମ ମନ୍ଦ ବୁଦ୍ଧି ଯେତେ ଅଧିକା ହବ, ସେମାନେ ସେତିକି ତାଙ୍କୁ ପ୍ରିପେୟାର କରିଛନ୍ତି। ଏବଂ ଗୋଟେ ମାସ୍ ସୁଇସାଇଡାଲ ଟେଣ୍ଡେନ୍ସି ଆମେ ଯୋଉ କହୁ, ଜଣଙ୍କର ଯଦି ହେଲା ସେ ମୋଟିଭେଟ କଲା ଆଉ ଜଣଙ୍କୁ, ସେ ମୋଟିଭେଟ କଲା ଆଉ ଜଣଙ୍କୁ, ତ ଏମିତି କରିକି ସେ ଯୋଉ ମାସ୍ ସୁଇସାଇଡାଲ ଆଟେମ୍ପ୍ଟ ସେମାନେ ଘର ଭିତରେ ପୁରା। ଆଉ ଯେତେବେଳେ ଗ୍ରୁପ କରନ୍ତି, ଯେମିତି ମାନେ ଇଏ ସଂଗଠନ ମାନଙ୍କରେ, ଏଏସ୍ଆଇ ସଂଗଠନ ମାନଙ୍କରେ ହଉଛି, ଦେ ଆର୍ ମାସ୍, ମାନେ ସେମାନେ ପ୍ରିପେୟାର କରନ୍ତି, ତାଙ୍କୁ ମୋଟିଭେଟ କରାନ୍ତି ଯେ ଆମେ ଏତିକି ବେଳେ ଏତିକି ସମୟରେ ଠାକୁରଙ୍କ ପାଖରେ ଅଛୁ। ବେଳେ ବେଳେ ସେମାନେ, ମୁଁ କିଛି ଜଣଙ୍କ ସାଙ୍ଗେ କଥା ହେଇଛି, ଯଦି ଠାକୁରଙ୍କ ଏତେ ନିକଟରେ ଅଛ, ଡେଇଁ ପଡୁନ, ଧରି ପକେଇବ ଠାକୁରଙ୍କୁ।
ଦେବେନ୍ଦ୍ର ବାବୁ, ବର୍ତ୍ତମାନ ସମୟରେ ଲୋକଟା ଏତେ ସ୍ପିରିଚୁଆଲ କେମିତି ହେଇପାରିବ? ପୁଣି ଜଣେ ନୁହେଁ, 11 ଜଣ ଲୋକ ଏତେ ସ୍ପିରିଚୁଆଲ ହେବେ, ପୁଣି ଆତ୍ମହତ୍ୟାର ତରିକା ସମାନ ସମାନ ରହୁଛି।
ସେଇ ଆମକୁ ମାଇଣ୍ଡ ସେଟ୍ ଦୀର୍ଘ ଦିନ ଧରି କୁହାହେଇଛି ଆମର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯାହା ଦେଖୁଛନ୍ତି କ୍ୟାମେରା, ଟିଭି, ଆପଣମାନେ ବସିଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, ଏଗୁଡ଼ା ସବୁ ମିଛ, ଆଉ କେବଳ ବ୍ରହ୍ମ ସତ୍ୟ। ତେଣୁ ଏଇ ଯୋଉ କଥାଟା ବାରମ୍ବାର ବାରମ୍ବାର ଆମକୁ କୁହାହଉଛି, ସେଥିପାଇଁ ଆମର ଗୋଟେ ମାଇଣ୍ଡ ସେଟ୍ ହେଇଯାଉଛି ଏଇ ଯୋଉ ଆମର ପରିବାର ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଏ କିଛି ନାହିଁ, ଏଗୁଡ଼ା ସବୁ ଅସତ୍ୟ, କେବଳ ବ୍ରହ୍ମ ସତ୍ୟ। ତେଣୁ ଆମେ ସେଇଠିକି ପଳେଇଗଲେ ଅସୁବିଧା କ'ଣ ଅଛି? ତେଣୁ ଆଜି ମୋକ୍ଷ ପ୍ରାପ୍ତ ହେଇଯିବ ଗୋଟେ ଦିନରେ, ଏତେ କାହିଁକି କଷ୍ଟ କରିବା? ସେଇଠିକି ତ ଯିବା ପାଇଁ ପଡ଼ିବ। ସେଇଠି ଗଲେ ପୁଣି ଯଦି ଠିକ ଭାବରେ ନ ଯିବା, ପୁଣି ମନୁଷ୍ୟ ଜନ୍ମ ହେବ, ପୁଣି 8 ଘଣ୍ଟା ଚାକିରି କରିବା ପାଇଁ ପଡ଼ିବ, ପୁଣି ପରିଶ୍ରମ କର, ରୋଷେଇ କର, ପୁଣି ସ୍ୱାମୀକୁ ଖାଇବା ପାଇଁ, ଏଇସବୁ ଯୋଉ ଧନ୍ଦା କରିବା ପାଇଁ ଅଛି, କରିବାର ଦରକାର ନାହିଁ। ମୋକ୍ଷ ପ୍ରାପ୍ତି
କିନ୍ତୁ ଏ କଥା ତ କିଏ କହିନି ଯେ ଆପଣ ଆତ୍ମହତ୍ୟା କରିକି ମୋକ୍ଷ ପ୍ରାପ୍ତି ହେବେ।
ସେଇଟା ତ ଅଲ୍ଟିମେଟ। ଆପଣ ମୋକ୍ଷ ପ୍ରାପ୍ତି ହେବେ କେମିତି? ହବା ପାଇଁ ହେଲେ ପ୍ରତ୍ୟେକଟା ଧର୍ମରେ ଅଛି କେମିତି? ବଞ୍ଚିଥିବା ଅବସ୍ଥାରେ ତ ମୋକ୍ଷ ପ୍ରାପ୍ତି ହଉନାହାନ୍ତି, ମରିଗଲା ପରେ ମୋକ୍ଷ ପ୍ରାପ୍ତି ହବ। ତେଣୁ ଏଇ ଯୋଉ ସଂସାର ଭିତରେ ରହିକି ଲାଭ କ'ଣ? ଏଇ ସଂସାରରେ ତ କିଛି ନାହିଁ। ଏ ଯୋଉ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଏସବୁ ସମ୍ପର୍କ କିଛି ନୁହଁ, ଏଗୁଡ଼ା ସବୁ ମିଥ୍ୟା, ଜଗତ ମିଥ୍ୟା। ଆମ ଧର୍ମରେ କୁହାହେଲା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେଣୁ ଏଠି ରହିକି ଲାଭ ନାହିଁ, ଆମେ ସେଠିକି ପଳେଇବା। ସେଠି ମାନେ ସ୍ୱର୍ଗ ବେଶ୍ୟା ମାନେ ଅଛନ୍ତି, ସେଠି ମଳୟ ପବନ ବହୁଛି, ସବୁଦିନ ବସନ୍ତ ଋତୁ। ସେଠି ଗଲେ ମନ୍ତ୍ରୀ ମାନେ ଦେବତାମାନଙ୍କ ସହିତ ଚାହା ପିଇବା ପାଇଁ ମିଳିବ, କର୍ଣ୍ଣର ପ୍ଲଟ ମିଳିବ, ସେଠି କିଛି ଅସୁବିଧା ନାହିଁ। ତେଣୁ ସେଇ ଜାଗାକୁ ପଳେଇବା।
ଯିଏ ଜନ୍ମ ମରଣର ସଂସାର ଚକ୍ରରୁ ବର୍ତ୍ତିବାକୁ ଚାହୁଁଛି, ସେ କଣ ଏତେ ଉପଭୋଗ ପାଇଁ, ଏ ବିଳାସ ପାଇଁ ମୋକ୍ଷ ପ୍ରାପ୍ତି ହେବାକୁ ଚାହୁଁଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଏଇଠି କଷ୍ଟ କରିବା, ପ୍ଲାଇଉଡ ଦୋକାନକୁ ଯିବା ପାଇଁ ପଡୁଛି, ତିନିଟା ଚାରିଟା ପିଲାଙ୍କୁ ପଇସା ଦେବା ପାଇଁ ପଡୁଛି। ଏଠି ଏତେ ପରିଶ୍ରମ କିଏ କରିବା ପାଇଁ ପଡିବ? ବମ୍ବେ ଭଳିଆ ସିଟିରେ, ଦିଲ୍ଲୀରେ ଭଳିଆ ସିଟିରେ ଯିବା ପାଇଁ ଗାଡି ମଟର ଏତେ କାହିଁକି ରଖିବେ? ସେଠି ତ ପୁରା କିଛି ନାହିଁ ନା, ସବୁବେଳେ ଚିର ମାନେ ବସନ୍ତ ସବୁବେଳେ ବହୁଛି। ସେ ଏତେ ସୁବିଧା ଥାଇକି ସେଠି ଥରେ ପଳେଇଗଲେ କେହି ମରିବେନି। ସେ ଅମରତ୍ୱ, ମାନେ କାହାର ବୟସ ଯେତିକି ସେତିକି ରହିବ। ତେଣୁ ସେଠିକି ଯିବାଟା ସହଜ ନା, ଏଠି ବାରମ୍ବାର କାହିଁକି ଘାଣ୍ଟି ହେବା ବୟସ, ସେଥିପାଇଁ ପଳେଇ ଯାଇଛି।
କିନ୍ତୁ ଏ କଥା ତ କୋଉଠି କୁହାଯାଇନି ଯେ ଆପଣ ଆତ୍ମହତ୍ୟା କରିକି ମୋକ୍ଷ ପ୍ରାପ୍ତି ହେବେ।
ସବୁ ରିଲିଜିଅନ ସ୍କ୍ରିପ୍ଚରରେ, ସବୁ ଧର୍ମଗ୍ରନ୍ଥରେ ଏଇଆ ହିଁ କୁହାଯାଇଛି। ତେଣୁ ଆମ ମନରେ ଗୋଟେ ବଦ୍ଧମୂଳ ଧାରଣା ରହିଛି, ଆମେ ସେଇଠିକୁ ଯିବା। ନଚେତ ଆତ୍ମା ପରମାତ୍ମା ପଛରେ ଆମେ ଅଧିକ ସମୟ, ଅଧିକ ପଇସା, ଜୀବନ ସାରାର ସମସ୍ତ ଖର୍ଚ୍ଚ କରନ୍ତେ ନାହିଁ। ଜଣେ ମରିଗଲା, ତାର କର୍ମକାଣ୍ଡ କରିବା ପାଇଁ ଆମେ କେତେ ପଇସା ଖର୍ଚ୍ଚ କରୁଛେ, ଜାଗା ବାଡ଼ି ବିକିକିଣି କର୍ମକାଣ୍ଡ କରୁଛେ, ସେ ସ୍ୱର୍ଗରେ କେମିତି ରହିବ? ଆପଣ ଚୋରର ବାପା ଯଦି ମରିଗଲା, ସେ ସ୍ୱର୍ଗୀୟ ଫଲାନା ମାନେ ରାମଚନ୍ଦ୍ର ଦାସ। ଯଦି ଡକାୟତର ବାପା ମରିଗଲା, ତାହେଲେ ହେଉଛି ସେ ସ୍ୱର୍ଗୀୟ ଅମକ ଦାସ। କିନ୍ତୁ କେହି ଜଣେ ନର୍କୀୟ କୁହନ୍ତିନି, ମାନେ ବଳାତ୍କାରୀ, ଧର୍ଷଣକାରୀ, ଡକାୟତ ସମସ୍ତେ ସ୍ୱର୍ଗକୁ ଯାଉଛନ୍ତି, ସମସ୍ତେ ସ୍ୱର୍ଗୀୟ। କେହି ତ ନର୍କୀୟ କୁହନ୍ତି ନାହିଁ। ନର୍କରେ ଗଲେ ହେଲେ ସୁବିଧା ମିଳନ୍ତା, ଟିକେ ଜାଗା ହାତ ଗୋଡ଼ ହଲେଇକି ରହନ୍ତେ।
ଓକେ ମ୍ୟାଡାମ, ଯଦି ଆତ୍ମହତ୍ୟାର କଥା ଆସୁଛି, ହୁଏତ ମୋକ୍ଷ ପାଇଁ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଆଉ ଗୋଟେ ଦିଗ ଆପଣଙ୍କୁ କେମିତି ଦେଖୁଛନ୍ତି ଯେ ଯେତେବେଳେ ଘରର 11ଟି ପାଇପ୍, 7ଟି ଯେହେତୁ ମହିଳା ଅଛନ୍ତି ସେ ପାଇପ୍ ତଳକୁ ରହୁଛି, 4ଟି ଉପରକୁ ରହୁଛି, ବା ଏଭଳି ସିଚୁଏସନ ଭିତରେ ଯୋଉଠି ପାଣିର ବ୍ୟବସ୍ଥା ନଥାଇପାରେ, ତ ସେଠି ଏଇ ଯୋଉ ହତ୍ୟାର ଦିଗକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଆତ୍ମହତ୍ୟା ବା ମନସ୍ତତ୍ଵ ଦିଗ କହିଲେ ମାଇଣ୍ଡଟା କେମିତି ଯାଇଛି ସେ ଆତ୍ମହତ୍ୟା କରିବାକୁ, କିନ୍ତୁ ହତ୍ୟାର ଦିଗକୁ ଆପଣ ଦେଖିପାରୁଛନ୍ତି କି? ପୋଲିସ ଇନଭେଷ୍ଟିଗେସନ ତ ଜାରି ରହିଛି।
ହତ୍ୟାର ଦିଗ ତ ନିଶ୍ଚୟ ଭାବରେ ତାଙ୍କର ଫୋରେନ୍ସିକ୍ ଆଉ ଯାହା ମାନେ ସରାଉଣ୍ଡିଂରୁ ନେଇଥିବେ ପୋଲିସ ହିଁ କରିବ। କିନ୍ତୁ ହତ୍ୟା ଅପେକ୍ଷା ନିଶ୍ଚୟ ଭାବରେ ବେଶୀ ଆତ୍ମହତ୍ୟା, ଯେହେତୁ ମାନେ ଫାଷ୍ଟ ଇନଭେଷ୍ଟିଗେସନରେ ସେଇ ପୋଲିସ ହିଁ କହିଛନ୍ତି ଯେ ଆତ୍ମହତ୍ୟା ବୋଲି, କିନ୍ତୁ ଏହାକୁ ହତ୍ୟା ପାଇଁ ବି ଗୋଟେ ନଜର ରଖିକିନା ତାର ଇନଭେଷ୍ଟିଗେସନ ଏବଂ ତାର ଯାହା ଯାହା ସିଷ୍ଟମେଟିକଲି ଯାହା ନେବା କଥା ନେବା ଉଚିତ। ହତ୍ୟା ବି ହେଇଥାଇପାରେ ଏଇଥିପାଇଁ ଯେ ଯେଉଁ ସାନ ପିଲା ମାନେ ସାନ ଭାଇଟି ତାଙ୍କର ଅଛନ୍ତି ବା ଯୋଉ ୱିମେନ୍ ମାନେ ଅଛନ୍ତି, ଏକରେ ତ କ'ଣ ହଉଛି ନା ଦେଖାଯାଉଛି ଯେ ନିଶ୍ଚୟ ଭାବରେ ସେ ଘରେ ଡିପ୍ରେସନ ହିଁ ଅଛି, କାହିଁକିନା ସେମାନେ ବେଶୀ କାହା ସାଙ୍ଗେ ମିଶୁନାହାନ୍ତି। ତ ଡିପ୍ରେସନରେ କ'ଣ ହୁଏ, ସେ ଭାରି ସାଇକ୍ଲିକ ହୁଏ ତାଙ୍କର। ମନେକର ପ୍ରଥମ 2 ମାସ ଭଲ ରହିବେ, ପୁଣି 4 ମାସ ଭଲ, ପୁଣି ମାସେ ଡିପ୍ରେସନ, ପୁଣି 6 ମାସ ଭଲ। ତ ଡିପ୍ରେସନ ସାଇକେଲକୁ ନିଶ୍ଚୟ ଭାବରେ ସେ ତାର କେତେବେଳେ ଯେତେବେଳେ ଏକଦମ ଆକ୍ୟୁଟ ଡିପ୍ରେସନ ଥାଏ, ତ ସେତେବେଳେ ଆଇଦର ଆମେ କହୁ ଯେ ସେମାନେ ବହୁତ ଭିଣ୍ଡିକ୍ଟିଭ, ବହୁତ ମାନେ ଭାୟୋଲେନ୍ସ ହେଇଯାଆନ୍ତି ଏବଂ ଭାୟୋଲେନ୍ସରେ ବି ତାକୁ ହତ୍ୟା କରିବାର କିଛି ନାହିଁ ଯେ ସେ କରିନଥିବେ, ତ that is a chance ସେମାନେ ହତ୍ୟା ବି କରିଥାଇପାରେ।
ଓକେ, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ମ୍ୟାଡାମ ମଧୁସ୍ମିତା ଦାସ। କଥା ହଉଛି ଯେ ପୋଲିସ ସବୁ ଦିଗ ଉପରେ ତଦନ୍ତ କରୁଛି, ସେ ତାନ୍ତ୍ରିକର କଥା ମଧ୍ୟ ଆସୁଛି, ମୋକ୍ଷ ପ୍ରାପ୍ତି ପାଇଁ ଆତ୍ମହତ୍ୟାର ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ହତ୍ୟା ଦିଗକୁ ମଧ୍ୟ ସେଆଡ଼କୁ ମଧ୍ୟ କିଛି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଶା କରୁଛି ଯେ ପୋଲିସ ଏହା ଉପରୁ ପରଦା ଉଠେଇବ, କାହିଁକି ନା ଏଭଳି ଏକ ରହସ୍ୟାବୃତ ଘଟଣା ହୋଇ ରହିଯାଉଛି ବର୍ତ୍ତମାନ ସମୟରେ ଯେ ଅନେକ ଦିଗ ଆଡ଼କୁ ଏ କଥା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଶା କରୁଛୁ ଯେ ପୁରା ଘଟଣା ଉପରୁ ପରଦା ହଟିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।